ଭଏସାର ବଡ଼ ବଡ଼ଖା ସବକୁ ଜୁହାର, ଛୋଟ ମନ ସ୍ନେହ। ହଁ, ଆର ଗୀତ ଯିବା ପହଞ୍ଚିଲେ ଆମେ ନାଇଁ ଚିହ୍ନିଥାଇ। ହଁ, ଦେଖୁଛ ଭୁବନେଶ୍ୱରରେ ଆଲୋକ ଆଜ୍ଞା ପହଞ୍ଚିଲେ, ସାଙ୍ଗେ ଗୋଟେ ଏକତାରାଟେ ଧରିକିରି ଯାଇଥାନ୍। ଏକତାରା, ଯେନ୍ ଏକତାରାକେ ଆଜି ଦେଖିକି ଖୁସି ହେଲି, ସେ ତାର ଉପରେ ଉଲା ହେଇଛି। ଏକତାରା ଗୋଟେ ଧରିକିରି ଯାଇଛନ୍। ସେନେ ଏକତାରା ରଖିଦେଲେ, ଆମର ସାଙ୍ଗେ ମିଶିଲେ। କାଳିଦାସ ସେନେ ଆଜ୍ଞାକୁ ପରିଚୟ କରେଇଦେଲେ। ଆଜ୍ଞା କହିଲେ ଏନ୍ତା ଏନ୍ତା କଥା। ତାପରେ ଜାଣିଲୁ ଯେ ଆଜ୍ଞା ଆମର ଗୋଟେ ବଡ଼ କଳାକାର ଆର୍ ଆମକୁ ଆଡମିସନ କରିବେ, ଆମେ ନାଁ ଲେଖାମୁ, ଏନ୍ତା ଏ ବିଷୟରେ ଏତେ ଜାଣିଲୁ।
ଜାଣିଲା ପରେ ଆଜ୍ଞା କହିଲେ, ଏଇଟା ଆଜ୍ଞା ଥରେ ବାବୁ, ମୁଇଁ ଟିକେ ଯାଇକିରି ଅଫିସ କାମରୁ ଆଉଛେଁ। କେନ୍ତା ଗୋଟେ ଭାଗ୍ୟ ଯେ ଆମ ନିକେ ଆମେ ଫିରି ପାରିନୁ। ଏକ ତାରାକେ ଛାଡ଼ିଦେଲେ, ଆମର କ୍ୱାର୍ଟରରେ ଆରୁ ପଳେଇ ଆଇଲେ ଆଜ୍ଞା। ଆମେ ଘରୁ ପତିଆ ଥିଲୁ, ଏନ୍ତା ଏନ୍ତା କରି ଏକ ତାରାକେ ବଜେଇ ବସିଲୁ ସବେ ଲାଗି ପାତିକିରି। ବଜାଲା ଭିତରେ ତାରଟା ଛିଡ଼ିଗଲା, ତାର ଛିଡ଼ିଗଲା, ବୁଆ ମହାନୁଆ ହେଲା, ତାର କେନେ ଗାଲି ଗାଲି ଲାଗଲୁ। ସେନୁ ତାପରେ କାଁ ହେଲା, ବାଉଁଶ ବି ଛିଡ଼ିଗଲା। ବାଉଁଶ ଛିଡ଼ିଗଲା କି ତାପରେ ବୁଦ୍ଧି ମିଳିଲା ଯେ ଏଇଟା ତ ଘୁଡ଼କା ଏନ୍ତା ଦିଶୁଛେ ବୋଲି। ଯେହେତୁ ଆମେ ଭୁବନେଶ୍ୱରରେ ଥିଲୁ, ସବୁବେଳେ ଟ୍ରେନ ଟି ଯାଉଥାଉ, ଆମର ପବିତ୍ର ଅନ୍ଧ ଆଜ୍ଞା ବଜାବାଟା ଦେଖୁଥାଉ। ଆରେ ଏଇଟା ତ ଘୁଡ଼କା ହେଇପାରବା। ତଲୁ ଯାଇକିରି ଚପଲ ଯେନ୍ ଥିଲା ତ ଲୁଚି ଠାନୁ ଗୋଟେ ସୂତା ଆଣିକି ଲଗା ହେଲା। ସୂତା ଲଗା ହେଲା ସେନେ ଆର୍ ବାଜିଛେ, ଦେଖା ହେଲା ଘୁକୁଡୁ ବାଜିଛେ କି ନି ବୋଲିକିରି। ବାଜିଲା ସେନୁ ଧୀରେ ଧୀରେ ଟିକେ ଘୁଡ଼ଘାଡ଼ ଘୁଡ଼ଘାଡ଼ ଆରମ୍ଭ ହେଇକିରି ଆପଣଙ୍କର ଭଏସାର ଆଶୀର୍ବାଦ, ଆଲୋକ ଆଜ୍ଞାର ଆଶୀର୍ବାଦରେ ବର୍ତ୍ତମାନ କେନ୍ତା ବାଜୁଛି ଯେ ଆପଣ ମାନେ କହିବେ। ତ ଏଇଟା କାଁ ଏଇଟା ଘୁକୁଡୁ ହେଲା ନାଇଁ, ଏଇଟା ଘୁକୁଡୁ ଘୁକୁଡୁ ବାସି ବୋଲିକିରି ତା ନାଁ ଘୁକୁଡୁ ହେଲା। ତ ପହଲା ଦେଖମା ଘୁକୁଡୁ ଘୁକୁଡୁ ବାଜୁଛେ କି ଟିକେ ଚେକ୍ କରିଦବା ନାଇଁ କେଁ? ଯଦି ଟିକେ ବାଜିଲା, ସିଆଡୁ ତାଲି ଟିକେ ଟିକେ ଦଉଥିବେ, ଗରମ କରୁଥିବେ ଟିକେ। ଆଜ୍ଞା, ଘୁକୁଡୁ ଘୁକୁଡୁ ବାଜିଲା କା? ଟିକେ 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 ରିଚାର୍ଜ କରୁଥିବେ। ତ ତାର ଧରମ ଘୁକୁଡୁ ଘୁକୁଡୁ ଯେନ୍ତା କଲେ ବି ବାଜିବା। ତ ଆର୍ କାଣା ବାଜି ପାରବା ଘୁକୁଡୁରେ? ଯଦି ଭାବି ଦଉ ମକ୍ସିର ଢୁଲିଆ ଘୁକୁଡୁ ବଜଉଥିବେ ମକ୍ସିର, ତ ସେ କେନ୍ତା ବଜାତେ ତାର ଟିକେ ଝଲକ ଯିମା। ଟିକେ ଟିକେ ହେଲା କି ଆଜ୍ଞା? ତାଲି ଟିକେ ଟିକେ ହଉଥିବା। ତ ଆଜ୍ଞା, ଆଉ କେ ଆମର ଏଇନା ମାନ୍ଦଲ ଯେନ୍ ବଜଉଥିଲେ, ସେ ଆଜ୍ଞା ଯଦି ଘୁକୁଡୁ ବଜଉଥିତେ, ସେ କେନ୍ତା ତରିକାରେ ବଜାତେ ତାର ବି ଟିକେ ଝଲକ ଯିମା। ଭଇଁଷାର କୀର୍ତ୍ତନ ବି ରେକର୍ଡ ଅଛେ। ଭଇଁଷାରେ ଯଦି ଭଇଁଷାର ଖୁଲିଆ ଯଦି ଆମର ଘୁକୁଡୁ ବଜାବେ, କେନ୍ତା ବଜାବେ ତାର ଝଲକ ଟିକେ ଯିମା। ବୋଲେ ଆମ ସାହୁ ଆଜ୍ଞା, ସାହୁ ଆଜ୍ଞା ଏକଲା ଆଇଲେ ଆର୍ ଖଜନି ଭଜନ ଟିକେ ଗାଇଲେ। ଯଦି ସାହୁ ଆଜ୍ଞା ଏଇ ଘୁକୁଡୁ ବଜାଉଥିତେ, ତ ସେ କେନ୍ତା ବଜାତେ ତାର ଟିକେ ଝଲକ ଯିମା। ତାଲି ହଉ, ତାଲି ହଉ। ଗୁରୁ ମହିମା। ୟା ଫିର ପଲେ ଆମା ଆଲୋକ ଆଜ୍ଞା ନିକେ। ଆଲୋକ ଆଜ୍ଞା ଯଦି ବଜଉଥିତେ ଘୁକୁଡୁ କେନ୍ତା ବଜାତେ, ଗୋଟେ ଜୋରଦାର ତାଲି ହଉ ଟିକେ ଛୋଟ ଯାଉ। ଆଜ୍ଞା ତ ତବଲା ବଜାସନ୍, ଆଜ୍ଞା ତବଲା ବଜାସନ୍ ତ ମୁଖ୍ୟ, ମୁଇଁ ଯାହା ଜାଣିଛେ। ତ କେନ୍ତା ହବା ଟିକେ? ତାଲି। ତ ଆଜ୍ଞା ଯିମା। ତ ପାଖେ ଗୋଟେ କାଁ ହେଇଛେ, ପେଡ଼ ବାଲା ବି ବସିଛି। ପେଡ଼ ବାଲା ଭାବୁଛେ, ମୁଇଁ ବଜାଲେ କେନ୍ତା ବଜାତି ଗା ବୋଲି।
ତ ଯଦି ଇଲେକ୍ଟ୍ରୋନିକ୍ସ ପ୍ୟାଡ ବାଲେ ବଜାବେ, କେନ୍ତା ବଜାବେ, ତାର ଟିକେ ଝଲକ ଯିମା, ତାପରେ ଫେର ଗୀତ ଯିମା। ଖାଲି। ଆମର ଭାଷାର ବରପଟିଆ ପିଲାମାନେ ଯଦି ବଜାଲେ କେନ୍ତା ବଜାବେ? ଆରେ ଡଙ୍ଗର ତଲେ ଏ ବହୁ, ଆମର ଭଇଁଷା